ପିଏମ୍ କିଷାନ ଯୋଜନା ହିତାଧିକାରୀଙ୍କୁ ମିଳିଲା ବଡ଼ ଉପହାର। ନୂଆ ଯୋଜନାରେ ଆର୍ଥିକ ଲାଭ ପାଇବେ କୃଷକ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅନ୍ତର୍ଭୁକ୍ତ ପ୍ରାୟ 2 କୋଟି କୃଷକଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। କୃଷକ ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ଏହାଦ୍ୱାରା କୃଷକମାନଙ୍କର ଆର୍ଥିକ ଫାଇଦା ମିଳିବ ବୋଲି ଏହା ସହିତ ଆବଶ୍ୟକ ହୋଇ କୃଷକ କାରଣରୁ ପାଖରୁ ଋଣ ନେବାକୁ ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ଘରେ ବସି ଏହି ଯୋଜନାରେ ଲାଭ ଉଠାଇ ପାରିବେ ହିତାଧିକାରୀମାନେ। ବର୍ତ୍ତମାନ ଦେଶର ପ୍ରାୟ 9 କୋଟିରୁ ଅଧିକ କୃଷକ ପିଏମ୍ କିଷାନ ଯୋଜନାର ଅଧୀନରେ ଆର୍ଥିକ ଲାଭ ପାଇପାରୁଛନ୍ତି। ତେବେ ଏହା କୃଷକମାନଙ୍କର ଏବେ କିଷାନ କ୍ରେଡିଟ୍ କାର୍ଡ଼ ଯୋଗାଇବା ପାଇଁ ସରକାର ଯୋଜନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 8 କୋଟି କୃଷକ କ୍ରେଡିଟ୍ କାର୍ଡ଼ ପ୍ରସ୍ତୁତ କରିସାରିଛନ୍ତି। ଏହି କୃଷକମାନଙ୍କୁ 2023-24 ବର୍ଷରେ 20 ଲକ୍ଷ କୋଟି ଟଙ୍କାର ଲୋନ୍ ଦିଆଯାଉଛି। ମନ୍ତ୍ରାଳୟ ଅନୁସାରେ ଏହି 8 କୋଟିରୁ କୃଷକ ମଧ୍ୟରୁ ପ୍ରାୟ 1 କୋଟି ପଶୁପାଳନ କିମ୍ବା ଭୂମିହୀନ କୃଷକ ରହିଛନ୍ତି। ବର୍ତ୍ତମାନ 5.9 କୋଟି ଋଣ ପ୍ରଦାନ କରାଯାଉଛି। ବିଭିନ୍ନ ପିଏମ୍ ସମ୍ମାନ ନିଧି ଅଧୀନରେ 9 କୋଟି ହିତାଧିକାରୀଙ୍କ ମଧ୍ୟରୁ ମୋଟ 7 କୋଟି କୃଷକ କ୍ରେଡିଟ୍ କାର୍ଡ଼ ପ୍ରସ୍ତୁତ ହୋଇସାରିଛି। ତେଣୁ ଏବେ ଆଉ ବାକି 2 କୋଟି କୃଷକମାନଙ୍କର ପ୍ରସ୍ତୁତ କରାଯିବ। ଏହି କୃଷକମାନଙ୍କର ଘରୋଇ ଘର ଯାଇ କାର୍ଡ଼ ପ୍ରସ୍ତୁତ କରିବା ପାଇଁ ବ୍ୟାଙ୍କଗୁଡ଼ିକର ମନ୍ତ୍ରାଳୟ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ସହିତ ଯଦି କେହି କାର୍ଡ଼ କରିବାକୁ ମନା କରିଛନ୍ତି, ଏହାର କାରଣ ମଧ୍ୟ ବୁଝି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରାଳୟ। କିଷାନ କ୍ରେଡିଟ୍ କାର୍ଡ଼ ତିଆରି କରିବା ପରେ ଜଣେ କୃଷକ ବିନା ଗ୍ୟାରେଣ୍ଟିରେ 1.60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବ। 7% ସୁଧ ହାର 3 ଲକ୍ଷ ଟଙ୍କା ମଧ୍ୟ ଋଣ ଉପଲବ୍ଧ ରହିବ। ଯଦି ଠିକ୍ ସମୟରେ ଋଣ ପରିଶୋଧ ହୁଏ, ତେବେ କୃଷକଙ୍କୁ 3% ପର୍ଯ୍ୟନ୍ତ ରିହାତି ମଧ୍ୟ ମିଳିବ। ଏଥିରେ ସମସ୍ତ ପ୍ରକାର ଖର୍ଚ୍ଚ ଅନ୍ତର୍ଭୁକ୍ତ କରିବା ପରେ 12.5% ପ୍ରକ୍ରିୟାକରଣ ଶୁଳ୍କ ଦେବାକୁ ପଡ଼ିବ।